ବସ ଏଇଠି। ଆରେ ବସ ଏଇଠି।
କେତେ ରାଗି ଆଉ।
ବାସ୍, ଏଇଠି ବସ। ଓକେ, ବସ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ପମରିତମ ଲାଇଭ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। କିନ୍ତୁ ଭଗବାନଙ୍କ ନାଁ ନେଇକିନା ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଫାଷ୍ଟ ତ ମୁଁ ଆସିଛି, ମାଉନ ସେପଟେ ପିଠା ବନଉଛି, ମାନେ ଚାଉଳ ପେଶୁଥିଲା, ସେ କଦଳୀ ପତ୍ରରେ ପିଠା କରିବ, ବାପା କହିଲେ ଖାଇବା ପାଇଁ। ତ ମୁଁ ଆସିଛି କଦଳୀ ପତ୍ର ପାଇଁ, କଦଳୀ ବାଡ଼ିକି। ଆଉ ତ ମୁଁ ଏବେ ନେଇକି ଯିବି କଦଳୀ ପତ୍ର। ତାପରେ ଗଲା ପରେ ଦେଖିବା, ମାଉନ ପମି ଏଠି ଅଛନ୍ତି ଆଉ ସେ ବନେଇବେ ପିଠା। କେଉଁ ଗଛଟାର କାଟିବା ଭଲ ପତ୍ରଟା? ଏଇଟାରୁ କାଟିବା, ଏଇଟା। ତୁ ଖାଇବୁ ନା ବାପା? ଆମେ ଖାଇବୁ ତିନି ଜଣ, ଆମେ ଚାରି ଜଣ। ହଁ, ତୁ ଖା। ଚାହା ଟିକେ ପିଇଦିଅ, ଚାହା ଟିକେ ପିଇଦିଅ। ଆଉ କେତେ ସରିଗଲା ତ? ଚାହା ପିଇବା ପାଇଁ ସାବାସ। ମାଇଁ କୁଆଡ଼େ ଗଲେ? କି ପିଠା କରିବୁ? ଚକୁଳି, ଗଇଁଠା ଗୋଟେ କିସ? ଲେଖ ଲେଖ, ଫଟାଫଟ ଲେଖ। ପିଠା ଖାଇବେ, ଜଲ୍ଦି ଲେଖ। ପାଠ ନାହିଁ ତ ପିଠା ନାହିଁ, କିଛି ବି ଲେଖିନି ତ ଦିଆଯିବନି ପିଠା ଆଜି। ବାପା ଏଠି କ'ଣ ସାଇକେଲ ଠିକ୍ କରୁଛି କିସ? ଯେତେ ଯାଏଁ ଶିଖିଛୁ ସେତେ ଯାଏଁ ଲେଖ। ତୋ ଠାରୁ ଲମ୍ବା ହବ ଲୋ, ଠିଆ ହେଇପାରୁନି ଦେଖି, ତୋ ଠାରୁ ଲମ୍ବା ହବ। କାଟି କେମିତି ଛୋଟ ଛୋଟ ପିସ୍ କରିବି? ଆଁ, ଏଇଠୁ ଏଇ ଚିହ୍ନଟା ଥାଉ, ଏଇଠୁ କାଟିଦେ। ପିଠା ସାଙ୍ଗରେ ଆଳୁ ଭଜା। ଆମର ସରିନାହିଁ।
ଟାଇମ୍ ଲାଗୁଛି।
ଝିଅ, ଉପରଟା ପତ୍ରଟା କାଟିଲେ ଦିଅ ଉପରୁ।
ହେଇନି।
ଦେଖିବା ଆମେ ପତ୍ର କାଟିଲେ କ'ଣ କଞ୍ଚା ରହିଯିବ ନା କିଛି? ଆରେ ସେମିତି କଦଳୀ ପତ୍ର ଦାଗ ତ ଉଷୁନା। ମାନ ବଢିଆ, ତା ଦେହରେ ଯାହା ବାହାରୁଛି ପତ୍ର ତାକୁ ଚୁଲିରେ ପୁରଉଛି, ବାସ୍ ଜାଳ ହେଇଯାଉଛି।
ଆରେ କେମିତି ସେଇ ଯୋଉ ଏଇଗୁଡା ଆଣିଲେ ହବନି।
କୋଉ?
ଏଇଟା ହିଁ ଦାଗ ହେଇଛି।
ଓହୋ, ମଝା ମଝିରୁ କହୁଛି କାଟିଦେ।
ବଡ ବଡ।
ଏଇ ଆଳୁ ଭଜା ଭାତ ନା ପିଠା ପାଇଁ ନା ଭାତ ପାଇଁ? ମୁଁ ଖାଲି ଆଳୁ ଭଜା ଖାଇବି। ଆଳୁ କାଟିକି ଆଖିରୁ ପାଣି ବାପା ଅଜା ଗୋଟା ଖାଏ। ହଁ।
ପାଠ ଲେଖି ସାରିଲା, ତୋ ପାଇଁ ଗୋଟେ ଆଣିବୁ ଲୋ।
ଓହୋ, ପିଠା ନା ବାପା। କଞ୍ଚା ଲଙ୍କା ପକେଇ ନା ତିନିଟା। ହୁଁ, ମଶା କାମୁଡ଼େ ଲଙ୍କା ଦିଟା। ଅଜା କାଇଁ? ଅଜା ଗୁଡ଼ା ପଚାରିନି, ଅଜା ଖାଇବା ନା?
ଅଜା ଖାଇବ ନା।
କିସ କହିଲେ? ହଁ ତ ଏତେ ମାନେ ଦିନ 8ଟା ହେଲାଣି, ବ୍ରସ୍ କରୁନ? କିସ କରୁଛୁ? ଭୋକ ଲାଗଲା ନା? ହଁ, ଭୋକ କଲା? ଚେନାଚୁର ଖାଉଛୁ। ରୋଷେଇ କ'ଣ ବନେ? ଓହୋ, ପନିର, ମଟର ସିଝେଇଛି। ଆଉ ସବୁ କ୍ଲିନ୍ ହେଉଛି ଆଜି। ସବୁ ମମି କାଢ଼ିକି ରଖିଛନ୍ତି ସବୁ। ଖରା ନାହିଁ କିନ୍ତୁ। ଟେକି ପାରୁନାହାନ୍ତି ଏଇଟାକୁ। ହୁଁ। ବହୁତ ଦିନ ଝଡ଼ା ହେଇନଥିଲା ନା?
ସେ ଉପରଟା ଝାଡ଼ିଦେବ ପୁରା। ଦିଅ, ମୁଁ ଏଠି ନହିଁକି ତଳେ ହାତ ଗୋଡ଼େ ଝାଡ଼ିଦେବି। ଏବେ ମାଉନ ବନେଇ ଦେଇଛି ପନିର ତରକାରୀ। ଭଲ ତ ଦେଖାହେଉଛି, କାହିଁକିନା ବିନା ପିଆଜ ରସୁଣରେ ଖାଲି ଟମାଟୋ ଅଦା ଦେଇକି ବନେଇଛି। ଟିକେ ଖରା କଲା ଭଲସେ। ପିମ୍ପୁଡ଼ି ସେଇ ଭିତରେ ପୁରା ଘର ଭିତରେ, ସବୁ ମାଟି ଘରେ, ଏଇ ଘରେ ଦୁଇ ଜାଗା ଘର ପୁରା ଭର୍ତ୍ତି ପିମ୍ପୁଡ଼ି। ଏଟା ଲକ୍ଷ୍ମଣ ରେଖା ପକେଇକି ତାକୁ ଗୋଟେ ଖରାରେ ପକେଇଦେଲେ ସବୁ ବେଡ଼ସିଟ୍ ଫେଡ଼ସିଟ୍ ସବୁ ଖୋଲି ଦେଇଛନ୍ତି, ସବୁ ଗାର ପକେଇ ଦେଇଛନ୍ତି ସାଇଡ଼୍ରେ, ଆଉ ପିମ୍ପୁଡ଼ି ଯିବେନି।
ଚାଲୁନ୍ ଦେଖିବା ଭାଇ ଭାଉଜ ସେ ରୁମ୍ରେ କ'ଣ କରୁଛନ୍ତି। ଆଜି ଭାଇ ଭାଉଜ ଜଣ ଝଗଡ଼ା ଲାଗିଯାଇଛନ୍ତି, କାହିଁକିନା ଆଜି ଭାଇଙ୍କ ଛୁଟି ଥିଲା, ଭାଇ ରୁମ୍ରେ ଥିଲେ। ଭାଉଜ କହିଲେ ତାଙ୍କୁ ଟିକେ ରୁମ୍ ସଫା କରିବା ପାଇଁ, ଭାଇ ମନା କଲେ, ସେଥିପାଇଁ ଦୁଇ ଜଣ ଝଗଡ଼ା ଲାଗିଯାଇଛନ୍ତି, ରାଗିଛନ୍ତି ଦୁଇ ଜଣ। ତ ଚାଲୁନ୍ ଦେଖିବା ତାଙ୍କର ଝଗଡ଼ା ସରିଲାଣି, ରାଗ ରୁଷା ସରିଲାଣି କି ନାହିଁ। ଆସନ୍ତୁ। ଗୋଟେ ଖଟ ଖଟ କ'ଣ ଆବାଜ ଆସୁଛି। ସେଇ ତ ସଫା କଲେ, ପୁଣି କାହିଁ ଝଗଡ଼ା ଲାଗୁଥିଲା?
ଛୁଟି ଦିନ ଗୋଟେ ବସିବୁ ନା ବାବା, ରେଷ୍ଟ ନାହିଁ ନା? ସବୁଦିନ ବିଲ କାମ, ଏ କାମ, କେତେ ଗୋଟେ ରେଷ୍ଟ କରିବୁ ନା? ଏଇଠୁ ଘର ସଫା କରିପାରିବୁନି ତମ ଦି ଜଣ। ଆଉ ସଇଲା ତ, ଆଉ କଣ?
ସର୍ଫ ଫର୍ଫ ପାଣି ଆଣି
ନା ନା, ସର୍ଫ ପାଣି।
ଘର ଭିତରେ ସଫା ହେଇନାହିଁ, ଘର ଭିତରେ ଝାଡ଼ୁ ମାରିନା ଆହୁରି।
ଘର ଝାଡ଼ୁ ମାରି କାଢିଦେବା ମଇଳା ହେତିକି।
ଏଇ ଏଇ ଏଇ, ଆହୁରି ଅଛି।
ନା, ସିଏ ତାର ଏଠି ତଳଟା ସିଏ ସଫା କରେ ନା, ମୁଁ କଣ ସବୁ କାମ କରିବି ନା?
ବେଡ୍ ଫେଡ୍ ଖୋଲିକି।
ମୁଁ ଏଠି ସବୁ କରିଦେବି। ଏଟା ଟେକି ଏକିଟା ଟେକିଦେଲି ଏଟାକୁ। ସତରେ ଏକିଟା ଟେକିଦେଲି ବା। ପିମ୍ପୁଡ଼ି ଭର୍ତ୍ତି ନା, ଏଇଟାକୁ ଟେକିଦେବା ଏଇଟା ଉପରକୁ। ଗୋଟେ କାମ ହଉନି ସରକାର ଦେଖିବା।
ଭାଉଜ କଥା ହଉନାହାନ୍ତି ନା?
ନାଇଁ, କଣ ଆଉ କଥା ହଉନାହାନ୍ତି, କଣ କରିବ?
କାମ ତ କଲେଣି, ଏବେ କଥା ହବ।
ଦେ, କେତେ ସମୟ ରାଗଟା ରହୁଛି ଦେଖିବା।
ଦେଖିବା।
କେତେ ସମୟ ରାଗଟା ରହୁଛି।
ପୁରା ବେଡ୍ ଫେଡ୍ ଆଉଥରେ ବିଛି ଦେଇ ଭଲ କିନା ରଖିଦିଅ।
ମୋର କାମ ସରିଛି, ଖାଇଦେବି ମୁଁ ପୁଣି।
ପୋଛା ପୋଛା ମାରିଦିଅ। ମାରି ଖାଇବା ପିଇବା ବନେଇ ଦେଇଦିଅ, ଖାଇଦେ, ତାପରେ ରାଗ ଶାନ୍ତ ହେଇଯିବ।
ଗୋଟେ ଗ୍ଲାସ ସେଦିନ ଭାଙ୍ଗିଗଲା, ଆଉ ଗୋଟେ। ଯା ସେଇଠି ବସ, ଏଇ ସୋଫାରେ ବସ ଏଇଠି। ଆରେ ଆରେ, ବସ ଏଇଠି। ସୋଫାରେ ବସ।
କେତେ ରାଗି ଆଉ।
ବାସ୍, ସେଠି ବସ, ଫ୍ୟାନ୍ଟା ଲଗେଇ ଦଉଛି, ବସ ଏଇଠି, ମୋର କ୍ଲିନ୍ କରିଦେବି, ରଖୁଛି। ପରେ କହିବ କାହିଁକି ନା ପୁରା ଏକଦମ ଫଟୋ। ଓକେ।
ଖାଇବା ପ୍ଲେଟ୍ ଆଣି।
ଏମିତି ରଜା କିଏ ବସ ଏଇଠି। ଗୋଟେ ଛୁଆଟା ଝାଳ ବୋହିଲାଣି ମୋର। ଡାକିବା କଥା ଟିକେ ଆସି ପାଖରେ ବସ, ନହେଲେ ଫ୍ୟାନ୍ ଲଗେଇ ଗୋଟେ ପ୍ଲେଟ୍ ନା। ବସ ବସ, ଆରାମସେ ବସ। କରୁଥିଲି ଭିଡ଼ିଓଟା କରି।
ଭିତରୁ ଖଟ ତଳୁ।
ଆଉ ନାଇଁ, ମୁଁ କ୍ଲିନ୍ କରିଦେବି ବା। ଅଳ୍ପ ଅଳ୍ପ ଟିକେ ଅଛି, ତାକୁ ଟିକେ ଓଦା କପଡ଼ାରେ। ସାଇଡ୍ ଟିକେ, ସାଇଡ୍। ହଁ, ମୁଁ ବାହାର କରିଦେବି, ଆପଣ ଯାଆନ୍ତୁ ଟିକେ ପ୍ଲିଜ୍। ଆରେ ମୁଁ ଟେକିଦେବି ଏଟାକୁ, ବାହାରକୁ ନେବି ଏଟା। ଏଠି ସୋଫାଟା ରଖିବା ଆଣି ନା, ଏଟାକୁ ବାହାର କରିଦେବି। ସୋଫାଟା ମୋର ଏଇଠି ଆଣି ରଖିଦେବା।
ହୁଁ।
କଣ କରିବି, ଏକୁଟିଆ ହେଲେ ଘର କାମ, ବାହାର କାମ ସବୁ କରିବ। ସେ ମ୍ୟାଟ୍ ଗୁଡ଼ା ଝାଡ଼ି ଦଉଛି ମୁଁ।
ମାନେ ଖରା କଲେ ସେଟା ଧୁଆ ଧୁଇ କରନ୍ତି, ଖରା ହଉନି।
ଆଜି ଖରା କର, ସବୁ ଖୋଲି ଦେଇ ପକେଇଛି ପୁରା ସବୁ ଜିନିଷ ବାହାର।
ସବୁ ପିମ୍ପୁଡ଼ି ହେଇଯାଇଛି।
ଭଲ ହେଇଛି, ପିମ୍ପୁଡ଼ି ଫିମ୍ପୁଡ଼ି ହେଇଛି ନା।
ସେଇପାଇଁ ସବୁ ଶୁଖା ହେଇଛି। ମିଠା ମିଠା ରଖିଛ ବୋଧେ ଗଦି ତଳେ ଲୁଚେଇକି।
ସମସ୍ତଙ୍କ ଘରେ।
ଆଉ ମୁଁ ଶୋଉଛି ଆଗରେ, କାହିଁକି ପିମ୍ପୁଡ଼ି ହଉନି?
କିରୋସିନ ତେଲ ପକେଇ ସବୁ।
ହଁ, ଏ ଲାଇନ୍ ଲଗୁଛି।
ମାଉନରେ କାଇଁ, ମାଉନ ପାଖରେ କାହିଁକି?
ଏଇ ଘରଟା ଫ୍ରିଜ ଅଛି ବୋଲି ସେଥିପାଇଁ ପିମ୍ପୁଡ଼ି ଲାଗୁଛନ୍ତି।
ଏ ଘରୁ କଣ ନାହିଁ?
ହାଇ, ଉପରେ ଆ।
ଉପରେ କଣ ତାଙ୍କୁ ମିଳିଛି ଖାଇବାକୁ? ପେଡା ଗଛ।
ପୁରା ଲାଇନ୍ ଲାଗିଛନ୍ତି ଏଇଠୁ।
ଛାତ ଉପରେ ପେଡା ଗଛ ଲାଗିଛି ନା, ପେଡା ଗଛଟା ପାଚି, ସେଥିପାଇଁ ସେ ବେଡେ ଯାଉଛନ୍ତି।
ସେଇଥିପାଇଁ ପେଡ଼ା ସବୁ ପିମ୍ପୁଡ଼ି ଖାଇ ହଉନି ଗୋଟେ ପେଡ଼ା। ଭଲ କିନା ମାରିବ।
ବାସ୍ନା ଭଲ।
ହୁଁ। ମୁଁ ଏଇଟା ମାରିପାରିବିନି, ହାତରେ ମାରେ।
ଏଇଟା ଭଲ ନଇବାକୁ ପଡ଼ିବ ନା।
ହବନି, ହାତ ବି ଅପରିଷ୍କାର ହବନି ନା, ଭଲସେ ମାରିବ, କିନ୍ତୁ ମୁଁ ମାରିପାରିବିନି।
ଏବେ କୁହ କେମିତି ଦେଖାଯାଉଛି? ପୁରା ଚକଚକ ଦେଖା। ଗୋଟେ କିସ ଆଗରୁ ବୋଧେ ଟାଇଲ୍ସ ଉପରେ।
ତମର ଭାଉଜ ଟାକ, ମୁଁ ଗୋଟେ କରିବିନି।
ଆଁ, ସଫାରେ ଆସି ବସି ତ।
ତମ ଘର ସଫା ପଡେ, ତମେ ଟେକିବ ନା ମୁଁ ଟେକିବି? ଆମ ଘରେ ପଡ଼ିଥିଲା, ମୁଁ ଶୋଇଥିଲି ଯୋଉ ସେଇଠି ମୋର, ମୁଁ ଟେକିନି।
କେଇଟା ହେଇଥିଲା ମଣ୍ଟୁର ମୋର ଟେକି।
ମୁଁ ତ ବନେଇ ତ ଦେଇଥିଲି ଖାଇତେ ଚୁଡ଼ା ସନ୍ତୁଳା।
ଧରୁନୁ।
ରହିଥିବା, ଶୁଖି ଯାଉ, ପାଦ ଏଇନା ପକେଇଯିବ, ଖସୁରି ଖୁସୁରା ପଡିବ।
ନୂଆ ଘରେ ବସିବୁନି, ଏମିତି ବୁଲିବାକୁ ପଡ଼ିବ।
ଆରେ।
ହଁ।
ହୁଁ, ଧର ଧର।
କଷ୍ଟ ହଉଛି, କିନ୍ତୁ ଉପର ଗୋଟେ ଏକ୍ସପ୍ରେସନ ଏ ରାଗି ଖାଇନା। ହେ ଓ ଉଲ୍ଟାଟା କେମିତି ଟେକୁଛ? ତମେ ଛାଡ଼, ମୁଁ ପକେଇଲେ ଟାଣି ଆଣିକି ଏକୁଟିଆ।
ଖାଇସାରିଲେଣି ପଖାଳ ଭାତ ଆଳୁ ଭଜା।
ସେ ଇଏ ୟୁଏସବିଟା ଟେକ ଏଠି ତ ଲାଗିବନି ଏଇ। ହଁ।
ହୁଁ, ଦୌଡ଼ ଦୌଡ଼ ଦୌଡ଼। ବର୍ଷା ଛାଡ଼ି ଯାଇଥିଲା, ସେଥିପାଇଁ ପୁରା ଖରା ହେଲା, ସବୁ ଲୁଗା ନେଇ ବାହାରେ ଶୁଖେଇଥିଲେ। ପୁଣି ବର୍ଷା ପୁଣି ହେଲାଣି। ଖାଲି ଜଗିକି ରହିତେ ପଡୁଛି, କେତେବେଳେ ଖରା କରିବ, ନେଇ କପଡ଼ା ଶୁଖାଯିବ। ନାଇଁ, ଏ ଭିତରୁ ସବୁ ପକଉଛ ନା? ଆଉ ସରିନି ନା ପୋଛା ପୋଛି ଆହୁରି।
କେତେ ଇଏ ଅସନା ହେଇଥିଲା ଏଇଟା।
ସୋଫା ଥିଲା ନା, ତା ତଳେ ଏଟା ଦେଖା ହବନି, କେମିତି ଇଏ କରିବ ପୋଛା ପୋଛା ମାରି।
ଭୋକ କଲାଣି ଏବେ? ଭୋକ କଲାଣି, ସରିଲାଣି ଖାଇବା ଆଉ।
ଅତି ଅତି ରଙ୍ଗ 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 ହଉଥିଲା ଆମ ସାଙ୍ଗ।
ତା ମାରୁଥିଲୁ କାହିଁକି? ହେଁ।
ଚୁଟି ଟାଣି ଛିଡ଼େଇ ଦେଇ ଦଉଛି ରେ, ତତେ ଖାଇତେ ଦବ କିଏ ଆଜି ମୁଁ ଦେଖି।
ତ ଯାଅ, ଫାଇନାଲି ଆମର ଏବେ ସଫାସଫି ସବୁ କ୍ଲିନ୍ ସରିଗଲା ଆଉ ସରିସାରିଲାଣି। ସେମାନେ ଟିକେ କ୍ଲିନ୍ କରୁଥିଲେ, ମୁଁ ଯାଇଥିଲି ଗାଧେଇଲି, ଗାଧେଇ ସାରିକି ମୁଁ ଫ୍ରେଶ୍ ହେଇସାରିଲିଣି। ଆଉ ଯେଉଁ ସବୁ କ୍ଲିନ୍ ଏଠି ସଫା ଥିଲା ଏଠି ବାହାର କରିଦେଲୁ ପୁରା। ଏ ଗୋଟେ ସ୍ପେସ୍ ଭଲ ହେଇଗଲା ନା, ମାନେ ଘର ସାମ୍ନାଟା। ଆଉ ସେପଟେ ମାଉନ ଆଉ ପମି ଆଉ ବସିଛନ୍ତି ଖାଇବା ପାଇଁ, ଆଉ ମୁଁ ବି ଯିବି ଏବେ ଖାଇବା ପାଇଁ। ପୁଅ ବି ବସି, ବାପା ଖାଇକି ଶୋଇପଡ଼ିଲେଣି। ଆଉ ସେଟା ଆମର ଝଡ଼ାଝଡ଼ି ହେଉଥିଲା, କ୍ଲିନ୍ ହେଉଥିଲା ନା, ସେଥିପାଇଁ ଲେଟ୍ ହେଇଯିବ ବୋଲି ବାପା ଜଲ୍ଦି ଖାଇଦେଇକି ଶୋଇପଡ଼ିଲେଣି। ତ ଏବେ ଆମେ ଗଲେ ସାଙ୍ଗ ହେଇ ଖାଇବୁ। ବସିଗଲେଣି ବୋଧେ, ଆରମ୍ଭ କଲଣି ନା? କଷ୍ଟ ହେଇଛି ମୋତେ ଆଗରୁ, ତମେ ସବୁ ଖାଇବା ପାଇଁ ବସି ହେଇଯାଉଛି। କାମ ଦିନ ବହୁତ ବେଶୀ କାମ କରୁଛି, ମୁଁ ବେଶୀ କାମ କରୁଛି କିନ୍ତୁ। ଆଉ ଏଠି ମାଉନର ଆଉ ପମିଙ୍କର ଦୁଇ ଜଣ ବସିବେ, ଆଉ ଏଇଠି ଆମର ପୁଅର ମୋର ଏଇଠି ବସିବେ। କୁଆଡ଼େ ଗଲା ଆମ ପୁଅ? ହେଇ ହେଇ ପନିର ବହୁତ ବଡ଼ ବଡ଼ କାଟି ଦେଇଛି, ଶିଖି ନାହିଁ ନା ଆନନ୍ଦ କିଛି।
ଆଉ ଟିକେ ଛୋଟ କାଟିବେ।
ମାଇଁ କଲୁନି ବନେଇଥାନ୍ତେ।
ଅଧିକ କଥା କଣ, ଚୁପଚାପ ଖା ହେଲା।
ତ ଏବେ ଚାଲନ୍ତୁ ଖାଇବା ଆରମ୍ଭ କରିବା। ଆମ ପୁଅ ତ ଖାଇବା ଆରମ୍ଭ କରିସାରିଲାଣି। ମାଉନ ଆଉ ମାନେ ଚାନ୍ସ ତ ଆସି ଭାଉଜ ବସିଲେ ସାଙ୍ଗେ ସାଙ୍ଗେ।
No, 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 no.
ଭାଉଜ ଆସିଲେ ସାଙ୍ଗେ ସାଙ୍ଗେ ଖାଇବ।